ସାଉଥ୍ ଫିଲ୍ମ ଷ୍ଟାଇଲରେ ବ୍ରହ୍ମପୁର ପୋଲିସ କଲା ଏକାଧିକ ଚଢ଼ାଉ। ହୋଟେଲ, ହୁକାବାର, ରେଷ୍ଟୁରାଣ୍ଟ ଉପରେ ବ୍ରହ୍ମପୁର ପୋଲିସର ଅତର୍କିତ ଚଢ଼ାଉ। ବ୍ରହ୍ମପୁର ବଡ଼ବଜାର, ଟାଟା ବ୍ୟାଙ୍କ ଛକ, ବିଜେପୁର ଅଞ୍ଚଳରେ ଥିବା ବିଭିନ୍ନ ହୋଟେଲ, ହୁକାବାର, ରେଷ୍ଟୁରାଣ୍ଟ ଉପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଚଢ଼ାଉ କରାଯାଇଛି। ପୋଲିସ ଅତର୍କିତ ଚଢ଼ାଉ ସମୟରେ ବିଭିନ୍ନ ପ୍ରକାର ନିଶାଦ୍ରବ୍ୟ ସହିତ 30ଟି ହୁକା ମଧ୍ୟ ଜବତ କରାଯାଇଥିବା ଜଣାପଡ଼ିଛି। କିଛି ଅଭିଭାବକ ଏବଂ କିଛି ବରିଷ୍ଠ ନାଗରିକଙ୍କ ଅଭିଯୋଗ ପରେ ବ୍ରହ୍ମପୁର ପୋଲିସ ପକ୍ଷରୁ ଏହିପରି ପଦକ୍ଷେପ ଗ୍ରହଣ କରାଯାଇଛି ବୋଲି କୁହାଯାଉଛି। ବହୁଦିନ ହେବ ଏସବୁ ହୋଟେଲ ଏବଂ ରେଷ୍ଟୁରାଣ୍ଟମାନଙ୍କରେ ନାବାଳିକା ଏବଂ ନାବାଳକମାନଙ୍କ ଆସର ଜମିବା ସହିତ ସେମାନେ ନିଶା ସେବନ କରୁଥିବାର ଅଭିଯୋଗ ହୋଇଥିଲା। ଏହି ପ୍ରକାର କାର୍ଯ୍ୟକଳାପକୁ ସ୍ଥାନୀୟ ଲୋକ ବିରୋଧ କରିବା ସହ ପୋଲିସର ଅଭିଯୋଗ କରିଥିଲେ। ଅଭିଯୋଗକୁ ଗୁରୁତ୍ୱର ସହ ନେଇ ସୂଚନା ସଂଗ୍ରହ କରି ବ୍ରହ୍ମପୁର ପୋଲିସ ବିଭିନ୍ନ ହୋଟେଲ, ରେଷ୍ଟୁରାଣ୍ଟ, ହୁକାବାର ଏବଂ ନିଶାପ୍ରବଣ ଅଞ୍ଚଳରେ ଚଢ଼ାଉ କରିଛି। ଏ ସମୟରେ ଅନେକ ହୋଟେଲ ମାଲିକମାନଙ୍କ ପାଖରେ ଉପଯୁକ୍ତ ଲାଇସେନ୍ସ ଏବଂ କାଗଜପତ୍ର ନଥିବା ଜଣାପଡ଼ିଛି, ଯାହାକୁ ନେଇ ମାଲିକମାନଙ୍କ ବିରୋଧରେ ପୋଲିସ ପକ୍ଷରୁ ସାତୋଟି ମାମଲା ରୁଜୁ କରି ତଦନ୍ତ ଆରମ୍ଭ ହୋଇଥିବା ଜଣାପଡ଼ିଛି। ବ୍ରହ୍ମପୁରରୁ ଶମ୍ଭୁଶେଖର ମିଶ୍ରଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।